ଆଦ୍ୟାଶକ୍ତି ଚାରିଟେବୁଲ ଟ୍ରଷ୍ଟର ଯେଉଁ ଭକ୍ତମାନେ ଅଛନ୍ତି, ଏମାନେ ସମସ୍ତେ ଏକ ପ୍ରୟାସ କରିଛନ୍ତି ନାରୀ ଜାଗରଣ, ଶକ୍ତିର ମହାନତା ଏବଂ ଆମ ଶାସ୍ତ୍ର ଭିତରେ ଶକ୍ତିର ମହାନତା କ'ଣ, ମାତୃ ସମାଜର ଉତ୍ଥାନ କେମିତି ହେବ ଏବଂ ନାରୀ ଯେ ଖାଲି ଦୁର୍ବଳ ଅବଳା ନୁହେଁ, ଶକ୍ତିର ସ୍ୱରୂପିଣୀ, ସବୁକିଛି କାର୍ଯ୍ୟ କରିବାରେ ସମର୍ଥ, ଏ ପ୍ରକାର ଲକ୍ଷ୍ୟ ରଖି ଏ ଟ୍ରଷ୍ଟର ଯେଉଁ ମୁଖ୍ୟ ସଦସ୍ୟମାନେ ଅଛନ୍ତି ସେମାନେ ଆଗେଇ ଚାଲିଛନ୍ତି ଏବଂ ଏ ପ୍ରୟାସ ମଧ୍ୟ ସଫଳତା ହେବ। ଆଜି ମାସକରେ ଗୋଟେ ଥର କରିବା ପାଇଁ ପ୍ରୟାସ କରିଛନ୍ତି। ଆଜି ପ୍ରଥମ ହୋଇକରି ଆରମ୍ଭ ହେଉଛି ଏବଂ ସେ ଆରମ୍ଭ ମଧ୍ୟରେ ଯେତିକି ସଦସ୍ୟମାନଙ୍କର ଏକତ୍ରୀକରଣ, ସେମାନଙ୍କର ଯେଉଁ ପ୍ରକାର ବିଚାରଧାରା ମୁଁ ଦେଖୁଛି, ଏ ଟ୍ରଷ୍ଟ ଆଗକୁ ଆଗକୁ ନିଶ୍ଚିତ ଗତି କରିବ ଏବଂ ଏ ଏକ ବାସ୍ତବିକ ମୁଁ ତ କେଉଁଠି ଦେଖିନି ଏଇ ପ୍ରକାର ଆରମ୍ଭ ହେବା ଦେବୀଙ୍କ ଉପରେ। ଇଏ ପ୍ରୟାସଟା ଜାରି ରହୁ, ଭଗବତୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ ସଦସ୍ୟମାନଙ୍କ ପ୍ରତି ମୁଁ ଏତିକି ଉପଦେଶ ଦେଉଛି, ଏ କାର୍ଯ୍ୟକ୍ରମ ଆଗକୁ ଲଗେଇବ ଚାଲିବ।
ବିଜୟ ସାହୁ, ଶିକ୍ଷକ ତଥା ପ୍ରେରଣାଦାୟୀ ବକ୍ତା ହିସାବରେ କାର୍ଯ୍ୟ କରୁଛି ଏବଂ ଆଜିର ପ୍ରଥମାଷ୍ଟମୀ ଅବସରରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ରହିଥିଲା ଜୀବନ ର ସତ୍ୟ। ଅର୍ଥାତ୍ ଆମେ ଯେଉଁ ଜୀବନ ବଞ୍ଚୁଛେ, ଆମେ ଏ ଧରାପୃଷ୍ଠକୁ ଆସିଛେ, ଆମ ଆସିବାର କାରଣ କ'ଣ, ଆମେ କ'ଣ ପାଇଁ ଆସିଛେ, ଏଠି କ'ଣ କରୁଛେ, ଆମେ ଯିବା ପୂର୍ବରୁ ଏଠୁ କ'ଣ ନେଇକରି ଯିବା ଆଉ କ'ଣ ଦେଇକରି ଯିବା। ଜୀବନର ଏଇ ଯେଉଁ ଭାଗଦୌଡ଼ ଭିତରେ ଆମେ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ, ଜୀବନ ବଞ୍ଚିବାର ପ୍ରକୃତ ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ ଆମେ ଭୁଲି ଯାଉଛେ। ତ ଏଇ ଜୀବନର ଲକ୍ଷ୍ୟ, ଜୀବନକୁ କିଭଳି ଚରିତାର୍ଥ କରିବା, ଜୀବନକୁ ସଠିକ୍ ଭାବରେ କିଭଳି ବଞ୍ଚିବା ଏବଂ ଏଇ ଯେଉଁ ପୃଥିବୀ, ଏ ପୃଥିବୀକୁ ଭଗବାନଙ୍କର ଏଇ ଯେଉଁ ସଂରଚନାକୁ ଆମେ ଯିବାବେଳେ କିଭଳି ଭାବରେ ଆମର କିଛି ଯେଉଁ ଦାୟିତ୍ୱ ରହିଛି, ଆମର କିଛି କର୍ତ୍ତବ୍ୟ ରହିଛି, ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିପାରିବା, ତାହା ଉପରେ ଆଜିର ଏକ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଉଦ୍ବୋଧନ ଦେବା ପାଇଁ ମୁଁ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲି।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମର ଉଦ୍ଦେଶ୍ୟ ହେଉଛି ଦେବୀଙ୍କର ମାହାତ୍ମ୍ୟ ସମସ୍ତଙ୍କ ପ୍ରଚାର ପ୍ରସାରରେ ସାରା ଭାରତରେ କରିବା ପାଇଁ ଆମେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଗଠନ କରିଥିଲୁ। ପ୍ରାୟ ପ୍ରତିବର୍ଷ ଆମେ ତାର ଗୋଟେ ଭକ୍ତ ସମ୍ମିଳନୀ ବି କରୁ। ତେଣୁ ଏଥର ଗୋଟେ ଯେ ଆମେ ପ୍ରଥମ ଥର ପାଇଁ ଦେବୀ ଭାଗବତ ମହାପୁରାଣ କରିଥିଲୁ ଏଥର ଦଶହରା ଟାଇମ୍ରେ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ମାସକୁ ଗୋଟେ ଦିନ ଦେବୀ ମାହାତ୍ମ୍ୟର କାର୍ଯ୍ୟକ୍ରମ ରହିବ, ସମସ୍ତେ ଦେବୀଙ୍କ ବିଷୟରେ ଜାଣିବେ। କିନ୍ତୁ ତା ସାଙ୍ଗରେ ଆମେ ଗୋଟେ ଜିନିଷ ଯୋଡ଼ିଲୁ, ଯେଉଁଟା ହେଉଛି ଜୀବନ ର ସତ୍ୟ। ମାନେ ଆକ୍ଚୁଆଲି ଆମେ ଆସିଛେ କାହିଁକି, କ'ଣ କରୁଛେ ଆଉ କ'ଣ ନେଇକିରି ଆମେ ଯିବା, ତୁମ ସାଙ୍ଗରେ କିଏ କିଏ ଯିବ, ଏଇ ଯେଉଁ ଅର୍ଥ, ଏଇ ବାର୍ତ୍ତାର ଅର୍ଥ ଆଜି ଆମର ବିଜୟ କୁମାର ସାହୁ ଯେଉଁ ପୁରୀରୁ ଆସିଥିଲେ ସମସ୍ତଙ୍କୁ ବୁଝେଇଥିଲେ। ତେଣୁ ପଜିଟିଭ୍ ସେନ୍ସରେ ଆମେ କାମ କରିବା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ କରିବାକୁ ଆମେ ଚେଷ୍ଟା କରୁଛୁ। ମା ଆଦିଶକ୍ତି କୃପାରୁ ଏହା ସମ୍ଭବ ହେବ ବୋଲି ଆମେ ଆଶା କରୁଛୁ। ଯେତିକି ପାରେ ହେଉଛି ଆମେ ଏହାକୁ ଓଡ଼ିଶା ସାରା ତଥା ଭାରତବର୍ଷରେ କେମିତି ପ୍ରଚାର ପ୍ରସାର କରାଯାଇପାରିବ ଚେଷ୍ଟା କରିବୁ, ନିୟମିତ ଭାବେ କରିବୁ। ଜୟ ମା ଆଦିଶକ୍ତି।